ପରବର୍ତ୍ତୀ ଖବରକୁ ଆସିବା। ଦେଓମାଳୀ ଓ ତଳମାଳି ପାଲଟିଛି ମୁଭି ଡେଷ୍ଟିନେସନ୍। ସୁଟିଂ ହେଉଛି ବଡ଼ ପରଦାର ଚଳଚ୍ଚିତ୍ର। ଫିଲ୍ମ ସୁଟିଂ ପାଇଁ ଆସିଛନ୍ତି ସୁପରଷ୍ଟାର ପ୍ରିୟଙ୍କା ଚୋପ୍ରା ଓ ମହେଶ ବାବୁ। ପୁଣି କିଛି ଦିନର ବ୍ୟବଧାନ ପରେ ଏବେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା କୋରାପୁଟରେ ସୁଟିଂ ହେବାକୁ ଯାଉଛି ଆଉ ଏକ ଚଳଚ୍ଚିତ୍ର। ଜିଲ୍ଲାରେ ଥିବା ଜଳପ୍ରପାତ ସାଙ୍ଗକୁ ଶୀତୁଆ ସକାଳରେ ସୁଟିଂ ହେବ ଫିଲ୍ମ। ଏଥିପାଇଁ ଏସ୍ ଏସ୍ ରାଜମୌଲିଙ୍କ ପ୍ରଡକ୍ସନ ହାଉସ୍ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇଛି। ମାର୍ଚ୍ଚ 1ରୁ 29 ତାରିଖ ପାଇଁ ଫିଲ୍ମ ସୁଟିଂ ଲାଗି ଅନୁମତି ନେଇଛି ସଂସ୍ଥା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଗ୍ ବଜେଟ୍ର ଚଳଚ୍ଚିତ୍ରରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ରୋଜଗାର ବାଟ ଫିଟିବାର ସମ୍ଭାବନା ରହିଛି। ପ୍ରଶାସନ ତରଫରୁ ବନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ବଜେଟ୍ କଟେଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି।
ବର୍ତ୍ତମାନ ଦେଓମାଳୀକୁ ସମସ୍ତେ ଟୁରିଷ୍ଟ ବହୁତ ଗୁଡ଼ିଏ ଆସୁଛନ୍ତି। ବହୁତ ଗୁଡ଼ିଏ ଦେଶରୁ ବହୁତ ଲୋକ ଆସନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଫିଲ୍ମ ଷ୍ଟାର ମାନେ ଆସିଛନ୍ତି। ସେମାନେ ବି ଅନଲାଇନ୍ ବୁକ୍ କରି ଏଠାରେ ରହିଛନ୍ତି। ସେମାନେ ଶୁଣାଯାଉଛି ତଳମାଳି ଅଞ୍ଚଳରେ ସୁଟିଂ କରିବେ, ଏଠାରେ ସୁଟିଂର କିଛି ନାହିଁ।
ଦେଓମାଳି ଫିଲ୍ମ ଦେଖବା, ଫିଲ୍ମ ସୁଟିଂ କରିବା ପାଇଁ ତେଲୁଗୁ ଲୋକ ଆସୁଛନ୍ତି ଆଜ୍ଞା। ଆଉ ସେ ହିନ୍ଦୀ ବାଲା ମାନେ ଆସୁଛନ୍ତି, ଆଉ ସେ ଓଡ଼ିଆ ଫିଲ୍ମ ବି ଏଠି ଦେଓମାଳି କାଢ଼ବା ପାଇଁ ଆସୁଛନ୍ତି। ସେଥିପାଇଁ ବୋଲି ଆମର ଦେଓମାଳି ଅଞ୍ଚଳରେ କାଢ଼ବା ପାଇଁ କେତେ ଭଲ ଟିକେ ସିନେରୀ ହେଉଥିବ କାହିଁକି, ସେଥିପାଇଁ ବୋଲି ଆମକୁ ବି ସେଠି ଖୁସି ଲାଗୁଛି। ଏଠି ଗେଟ୍ରେ ଆମେ କାମ କରୁଛୁ।
ମହେଶ ବାବୁ ସେ ସୁପରଷ୍ଟାର ହିରୋ, ସେ ଆସିବ ଆଜ୍ଞା। କୋରାପୁଟ ବୋଲି କହିବି ତ ଆମର ପଟାଙ୍ଗୀ ବ୍ଲକ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ସୁପରଷ୍ଟାର ହିରୋ ମାନେ ଆସୁଛନ୍ତି। ଆଉ ସେଥିପାଇଁ ଆମର ଆଦିବାସୀ ଅଞ୍ଚଳରେ ଆସିକରି ଫିଲ୍ମ କାଢୁଛନ୍ତି, ସେଥିପାଇଁ ଆମର ବହୁତ ଖୁସି ଅଛୁ।
ପର୍ଯ୍ୟଟନ ଉପରେ ଆମେ ଯେଉଁ ସ୍ୱପ୍ନ ଦେଖିଛେ, ନିଶ୍ଚିତ ଆଗାମୀ ଦିନରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବ। କୋରାପୁଟ ଜିଲ୍ଲାର ଯେଉଁ ସୌନ୍ଦର୍ଯ୍ୟ ରହିଛି, ପ୍ରକୃତର ସୌନ୍ଦର୍ଯ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବେ ଫିଲ୍ମ ମାଧ୍ୟମରେ ଭାରତବର୍ଷରେ ବାହାରେ ମଧ୍ୟ ଲୋକ ଜାଣିପାରିବେ। କୋରାପୁଟର ଉପରେ ଗୌରବ ବଢ଼ିବ ଆଉ କୋରାପୁଟର ଟୁରିଜମ ଉପରେ ମଧ୍ୟ ଏହାର ପ୍ରଭାବ ନିଶ୍ଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଟାଙ୍ଗୀ ପ୍ରତିନିଧି କୁନା ଖରା ଲାଇଭ୍ ଉପସ୍ଥିତ ରହୁଛନ୍ତି। କୁନା, ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଦେଓମାଳୀ ଏବେ ମୁଭି ଡେଷ୍ଟିନେସନ୍ ପାଲଟିଛି। କେବଳ ଓଲିଉଡ୍ରେ ନୁହେଁ, ବଲିଉଡ୍ରେ ମଧ୍ୟ ସ୍ଥାନ ପାଇବ ଦେଓମାଳୀ ଓ ତଳମାଳି। ସୂଚନା କ'ଣ ଏବଂ କେବେଠାରୁ ଫିଲ୍ମ ସୁଟିଂ ଆରମ୍ଭ ହେବ?
ଦେଖନ୍ତୁ ରଶ୍ମି, କୋରାପୁଟ କହିଲେ କେବଳ ଦେଓମାଳୀ ଆଉ ପର୍ଯ୍ୟଟନ ବିଭାଗର ଗୋଟେ ଗନ୍ତାଘରକୁ ବୁଝାଯାଏ। ଏଠାରେ ନୂଆ ସରକାର ଆସିବା ପରେ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ଆହୁରି ଉନ୍ନତି ହୋଇଛି, ଯାହାଦ୍ୱାରା କେବଳ ଜାତୀୟ ସ୍ତର ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାର ବିଶେଷ କରି ପ୍ରସିଦ୍ଧି ଲାଭ କରିଛି। ତେଣୁ ଏବେ ବର୍ତ୍ତମାନ ବହୁ ପ୍ରସିଦ୍ଧ ନିର୍ଦ୍ଦେଶକ ଟଲିଉଡ ଜଗତର ଏସ୍ ଏସ୍ ରାଜମୌଲି, ଯିଏକି SSMB 29 film ନେଇକି ବର୍ତ୍ତମାନ କୋଟିଆର ଅଞ୍ଚଳ ଯାହାକି ରହିଥିଲା, ସେଇ ଅଞ୍ଚଳରେ ରହିଛି ଦେଓମାଳୀ। ଦେଓମାଳୀ ପାଖରେ ଲାଗି ରହିଛି ତଳମାଳି। ସେଟା ପ୍ରାକୃତିକ ଭରପୁର ପରିବେଶ ଭରା ପାହାଡ଼ ପର୍ବତ ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ପ୍ରଥମ ପସନ୍ଦ ପାଲଟିଛି ନିର୍ଦ୍ଦେଶକଙ୍କର, ଯାହାଦ୍ୱାରା ଜଣେ ବହୁ ପ୍ରସିଦ୍ଧ ନିର୍ଦ୍ଦେଶକ S S Rajamouli SSMB 29 film ନେଇକି ଆସିଛନ୍ତି ବଡ଼ ପରଦାରେ ଟଲିଉଡ ଜଗତର ସୁପରଷ୍ଟାର ମହେଶ ବାବୁ ଏବଂ ବଲିଉଡ ଜଗତର ଦେଶୀ ଗାଲକୁ ନେଇ। ତା ସୂଚନା ରହିଛି, ଗତକାଲି ସନ୍ଧ୍ୟାଠୁ ମଧ୍ୟାହ୍ନ ସମୟରୁ ଆଉ ସନ୍ଧ୍ୟା ସମୟରୁ ଫିଲ୍ମ କାର୍ଯ୍ୟଟି, ସୁଟିଂ କାର୍ଯ୍ୟଟି ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଆଜି ଦେଶୀ ଗାଲ ମଧ୍ୟ ପହଞ୍ଚିଥିବା ଯାହା ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ସୂଚନା ରହିଛି।
ଦେଓମାଳିରେ ଏବେ ସୁଟିଂ ହେବ ବଲିଉଡ ଚଳଚ୍ଚିତ୍ର, ସେଥିପାଇଁ ପୁରାପୁରି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପରମିଶନ ମଧ୍ୟ ନିଆଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ କୁନା।